ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସୁରକ୍ଷା ବାହିନୀକୁ ବଡ଼ ସଫଳତା। ସେନା କାର୍ଯ୍ୟାନୁଷ୍ଠାନରେ ଟଳି ପଡ଼ିଲେ 8 ଆତଙ୍କବାଦୀ। ତେବେ ଶନିବାର ଦିନ ସୁରକ୍ଷା ବାହିନୀ ପକ୍ଷରୁ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନରେ 8 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆତଙ୍କବାଦୀଙ୍କ ବିରୁଦ୍ଧରେ ଜାରି ରହିଥିବା ଅପରେସନରେ ଶନିବାର ମାନେ ଜୁଲାଇ 11 ତାରିଖରେ ସେନାବାହିନୀକୁ ମିଳିଛି ବଡ଼ ସଫଳତା। ଭାରତରେ ଆକ୍ରମଣ କରିବା ପୂର୍ବରୁ ସୁରକ୍ଷା ବଳ ପକ୍ଷରୁ ହୋଇଥିବା କାର୍ଯ୍ୟାନୁଷ୍ଠାନରେ ଏଲ୍ଓସି ଅଞ୍ଚଳରେ 2 ଏବଂ ପୂର୍ବୋତ୍ତର ରାଜ୍ୟ ଅରୁଣାଚଳ ପ୍ରଦେଶର 6 ନାଗା ଉଗ୍ରବାଦୀଙ୍କ ମୃତ୍ୟୁ ଘଟିଛି। ତେବେ ଭାରତ ପାକିସ୍ତାନ ସୀମାକୁ ଅଲଗା କରୁଥିବା ନିୟନ୍ତ୍ରଣ ସୀମାରେଖା ଏଲ୍ଓସି ମାନେ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟସ୍ଥ ବାରମୁଲ୍ଲା ଜିଲ୍ଲାର ନୌଗାମ ସେକ୍ଟରରେ ଆତଙ୍କବାଦୀଙ୍କ ସନ୍ଦେହଜନକ ଗତିବିଧି ବାବଦରେ ସୁରକ୍ଷା ବଳକୁ ଖବର ମିଳିଥିଲା। ଏହାପରେ ଯେତେବେଳେ ସୁରକ୍ଷା ବାହିନୀ ସେଠାରେ ପହଞ୍ଚିବା ପରେ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ସେଠାରେ ଛପି ରହିଥିବା ଆତଙ୍କୀମାନେ ପ୍ରଥମେ ସେନାବାହିନୀ ଉପରେ ଗୁଳିମାଡ଼ କରିଥିଲେ। ଏହାର ଜବାବ ଦେବାକୁ ଯାଇ ସୁରକ୍ଷା ବାହିନୀ ପକ୍ଷରୁ ହୋଇଥିବା କାର୍ଯ୍ୟାନୁଷ୍ଠାନରେ 2 ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥିଲା। ସେମାନଙ୍କ ପାଖରୁ 2ଟି AK-47 rifle, 12ଟି ମାଗାଜିନ୍, ଗ୍ରେନେଡ୍ ଜବତ ହୋଇଛି। ତେବେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏ ଘଟଣା ପରେ ଏଲ୍ଓସି ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଏନେଇ ଜଣେ ସେନା ଅଧିକାରୀ କହିଛନ୍ତି, ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଭାରତୀୟ ସୀମାରେ ପ୍ରବେଶ କରୁଛନ୍ତି। ମାତ୍ର ସୁରକ୍ଷା ବଳର ସତର୍କତା କାରଣରୁ ଆକ୍ରମଣ କରିବା ପୂର୍ବରୁ ଏହାକୁ ପଣ୍ଡ କରିଦିଆଯାଉଛି। ଚଳିତ ବର୍ଷ ପ୍ରାରମ୍ଭରୁ ସମଗ୍ର କାଶ୍ମୀର ଘାଟିକୁ ଆତଙ୍କବାଦୀ ମୁକ୍ତ କରିବା ଲାଗି ଜାରି ରହିଥିବା ଅପରେସନ ପ୍ରାୟ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିପାତ ହୋଇଛନ୍ତି। ଅନ୍ୟପଟେ ଶନିବାର ସକାଳେ ପୂର୍ବୋତ୍ତର ରାଜ୍ୟ ଆସାମର ଖୋନସା ଅଞ୍ଚଳରେ ଆସାମ ରାଇଫଲ୍ସ ଏବଂ ଅରୁଣାଚଳ ପ୍ରଦେଶ ପୁଲିସ ପକ୍ଷରୁ ହୋଇଥିବା ଅପରେସନରେ 6 National Socialist Council of Nagaland NSCN Naga ଉଗ୍ରବାଦୀଙ୍କ ମୃତ୍ୟୁ ଘଟିଛି। ଏହି ଅଭିଯାନରେ ଆସାମ ରାଇଫଲ୍ସର ଜଣେ ଯବାନ ଆହତ ହେବା ପରେ ତାଙ୍କୁ ଚିକିତ୍ସା ପାଇଁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ନାଗା ଉଗ୍ରବାଦୀଙ୍କ ବିରୁଦ୍ଧରେ ଖୋନସାଠାରେ ହୋଇଥିବା ଅପରେସନ ବାବଦରେ ସ୍ପଷ୍ଟ କରିଛନ୍ତି ଅରୁଣାଚଳ ପ୍ରଦେଶର ଡିଜିପି। ଶୁକ୍ରବାର ଶନିବାର ମଧ୍ୟରାତ୍ରି ସମୟରେ ପ୍ରାୟ 4:30 ବେଳେ ଏହି ଅପରେସନ ହୋଇଥିଲା। ଏହା ସହିତ ନିହତ ନାଗା ଉଗ୍ରବାଦୀଙ୍କ ଠାରୁ 4ଟି AK-47 rifle, 2ଟି ଚୀନ ନିର୍ମିତ MQ, 5 କିଲୋଗ୍ରାମର ବିସ୍ଫୋରକ, 1 କେଜି ପାଇପ୍ ଆଇଡି ଆଦି ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ସେନା କାର୍ଯ୍ୟାନୁଷ୍ଠାନରେ ଟଳି ପଡ଼ିଛନ୍ତି 8 ଜଣ ଆତଙ୍କବାଦୀ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।